ଯେ ତୁମ୍ଭମାନଙ୍କୁ ଅଗ୍ରାହ୍ୟ କରେ, ସେ ମୋତେ ଅଗ୍ରାହ୍ୟ କରେ, ଆଉ ଯେ ମୋତେ ଅଗ୍ରାହ୍ୟ କରେ, ସେ ମୋର ପ୍ରେରଣ କର୍ତ୍ତାଙ୍କୁ ଅଗ୍ରାହ୍ୟ କରେ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜି ଆମ୍ଭେମାନେ ଲୂକ ଲିଖିତ ସୁସମାଚାର ଅଧ୍ୟାୟ 10, 1 ଠାରୁ 16 ପଦ ପର୍ଯ୍ୟନ୍ତ ପଢ଼ି ଶୁଣିଲୁ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ସାଧୁ ଫ୍ରାନ୍ସିସ୍ ସାବିୟରଙ୍କ ପର୍ବ ପାଳନ କରୁଅଛୁ। ଆମ ଭାରତବର୍ଷରେ କେବଳ ଦୁଇ ଜଣ ସାଧୁଙ୍କ ପର୍ବ ମହା ଆଡ଼ମ୍ବରେ ସମଗ୍ର ଖ୍ରୀଷ୍ଟିଆନ କାଥୋଲିକ ଧର୍ମମଣ୍ଡଳୀ ପାଳନ କରୁଅଛୁ। ସେମାନେ ହେଲେ ସାଧୁ ଥମାସ, ଯୀଶୁଙ୍କ ଶିଷ୍ୟ, ଓ ସାଧୁ ଫ୍ରାନ୍ସିସ୍ ସାବିୟର, ଯାହାଙ୍କ ପର୍ବ ଆଜି ଆମ୍ଭେମାନେ ପାଳନ କରୁଅଛୁ। କାରଣ ଏହି ଦୁଇ ସାଧୁ ଜଣଙ୍କ ଆମ ଭାରତରେ ପ୍ରଭୁଙ୍କ ବାକ୍ୟ ରୋପଣ କଲେ। ଭାରତର ସମସ୍ତ ଖ୍ରୀଷ୍ଟିଆନମାନଙ୍କ ହୃଦୟରେ ପ୍ରଭୁ ଯୀଶୁଙ୍କ ବାକ୍ୟ ରୋପଣ କରିଛନ୍ତି। ଆମ୍ଭେମାନେ ଜାଣିବା ବିଧେୟ ଯେ ସାଧୁ ଫ୍ରାନ୍ସିସ୍ ସାବିୟର ଭାରତର ଗୋଆ ରାଜ୍ୟରେ ସର୍ବପ୍ରଥମେ ପ୍ରବେଶ କରି ସେଠାରେ ପ୍ରେରିତିକ କର୍ମ ଆରମ୍ଭ କରିଲେ। ତାଙ୍କର ଜୀବନ କାହାଣୀରୁ ଆମେ ଜାଣିବା ଯେ ସେ ଦିନରେ ସମ୍ପୂର୍ଣ୍ଣ ଭାବରେ ପୀଡ଼ିତଙ୍କ, ଅଭାବଗ୍ରସ୍ତଙ୍କ, ଅସୁବିଧାରେ ଥିବା ଲୋକମାନଙ୍କୁ ସେବା କରିବାରେ ନିଜକୁ ସମ୍ପୂର୍ଣ୍ଣ ନିୟୋଜିତ କଲେ। ମାତ୍ର ରାତ୍ରି ସମୟରେ ସେ ପ୍ରଭୁଙ୍କଠାରେ ନିଜକୁ ସମର୍ପଣ କରି ପ୍ରାର୍ଥନା କରୁଥିଲେ, ଯାହାଫଳରେ ସେ ଈଶ୍ୱରଙ୍କ ଠାରୁ ଶକ୍ତି, ଧୈର୍ଯ୍ୟ ଗ୍ରହଣ କରି, ପ୍ରାପ୍ତ କରି ସୁସମାଚାର ବାର୍ତ୍ତା ଏବଂ କାର୍ଯ୍ୟରେ ପ୍ରଦର୍ଶନ ସମ୍ପାଦନ କରିଲେ। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଧନ୍ୟ ମନେ କରିବା ଉଚିତ, କାରଣ ଏହି ସାଧୁଙ୍କର ପରିଶ୍ରମର ଫଳ ଆମ୍ଭେମାନେ ଅଟୁ ଏବଂ ଆମ୍ଭମାନଙ୍କୁ ପ୍ରଭୁ ଯୀଶୁ ଆହ୍ୱାନ କରନ୍ତି ଯେ ଆମ୍ଭେମାନେ ସାଧୁ ଫ୍ରାନ୍ସିସ୍ ସାବିୟରଙ୍କୁ ଅନୁସରଣ କରିବା। ତେବେ କିପରି? ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟକୁ ସର୍ବଦା ପଠନ କରିବା, ଧ୍ୟାନ କରିବା ଏବଂ ତାହା ସବୁ ପାଳନ କରିବା, ତାହା ହେଲେ ଉତ୍ତମ ସନ୍ତାନ ଓ ସନ୍ତତି ହୋଇପାରିବା। କାରଣ ପ୍ରଭୁ ଯୀଶୁ କହନ୍ତି, ଯେ ତୁମ୍ଭମାନଙ୍କୁ ଶ୍ରବଣ କରେ, ସେ ମୋତେ ଶ୍ରବଣ କରେ; ଯେ ମୋତେ ଶ୍ରବଣ କରେ, ସେ ମୋର ପ୍ରେରଣକର୍ତ୍ତାଙ୍କୁ ଶ୍ରବଣ କରେ। ତେଣୁ ଆସନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁଙ୍କ ଉତ୍ତମ ସନ୍ତାନ ଓ ସନ୍ତତି ହେବା ପାଇଁ, ତାଙ୍କର ଆଶିଷ ଓ ଅନୁଗ୍ରହ ଲାଭ କରିବା ପାଇଁ ଚେଷ୍ଟା କରିବା। ଆମ୍ଭେମାନେ ପ୍ରାର୍ଥନା କରିବା, ପବିତ୍ର ବାଇବଲ ପଠନ ଏବଂ ତାହା ପାଳନ କରିବା ଏବଂ ବିଶେଷ ଭାବେ ସାଧୁ ଫ୍ରାନ୍ସିସ୍ ସାବିୟରଙ୍କ ଆଶିଷ ଓ ଅନୁଗ୍ରହ ଲାଭ କରିବା ପାଇଁ ପ୍ରାର୍ଥନା କରିବା। ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ ଓ ସାଧୁ ଫ୍ରାନ୍ସିସ୍ ସାବିୟର ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତୁ। ଆମେନ୍।